ରାଜଧାନୀ ଭୁବନେଶ୍ୱରରେ ଲଭ୍ ଜିହାଦ। ଜମ୍ମୁ-କାଶ୍ମୀର ପୁଅ ସାଙ୍ଗେ କେଉଁଝର ମାଟିର ଝିଅ। ସମୀର ମନସୁର ସାଜିଥିଲା ସମୀର। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଦେଖାଇ ଦେଉଥିଲା ଧମକ। ଧର୍ମ ପରିବର୍ତ୍ତନ କର୍, ନହେଲେ ଭିଡିଓ ଭାଇରାଲ କରିବି।
ଜାଣିବାକୁ ପାଇଲି ଯେ ସେ ମୁସଲମାନ ବୋଲି। ତ ମୁଁ ଯେତେବେଳେ ଅଲଗା ହେବାକୁ ଚାହିଁଲି, ସେ ରିଲେସନସିପ୍ରେ ନ ରହିବାକୁ ଚାହିଁଲି, ସେ ମୋତେ ଫୋର୍ସ କଲେ ଆଉ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ।
ହଁ ଆଜ୍ଞା, ଭୁବନେଶ୍ୱରରେ ଲଭ୍ ଜିହାଦ। ରାଜଧାନୀରେ ଯୁବତୀଙ୍କୁ ଟ୍ରାପ୍ରେ ପକାଇ ଟଙ୍କା ଲୁଟିନେଲା ଜମ୍ମୁ-କାଶ୍ମୀରର ଯୁବକ। ଓଡ଼ିଆ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କଲା ଅଭିଯୁକ୍ତ। ମୋବାଇଲରେ ସୁଟ୍ କରି ଯୁବତୀ ଓ ତାଙ୍କ ପରିବାରକୁ ବ୍ଲାକମେଲ୍ କରିବା ସହ ଟଙ୍କା ମାଗିଲା। କେବଳ ସେତିକି ନୁହେଁ, ଯୁବତୀଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବି ଚାପ ପକାଉଥିଲା ଅଭିଯୁକ୍ତ ଜଣକ। ନା ସମୀର ମନସୁର, ଘର ବିହାର, କିନ୍ତୁ ଚାକିରି କରୁଥିଲେ କାଶ୍ମୀରରେ। ଅନଲାଇନ୍ ଗେମ୍ ଆପ୍ ଜରିଆରେ ନିଜକୁ ସମୀର ବୋଲି ପରିଚୟ ଦେଇ ଜଣେ ଓଡ଼ିଆ ଯୁବତୀଙ୍କ ସହ ବନ୍ଧୁତା ବଢ଼ାଇଥିଲେ। ସମୟ ସହ ଯେଉଁ ବନ୍ଧୁତା ବଦଳି ଯାଇଥିଲା ପ୍ରେମରେ। ଦୀର୍ଘ 2 ବର୍ଷ ଧରି ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ କରିଥିବା ସମୀର ଶାରୀରିକ ସମ୍ପର୍କ ସ୍ଥାପନ କରିବାର କୌଣସି ମୌକା ବି ଛାଡ଼ି ନଥିଲେ। ଏଥିପାଇଁ ସମୀର ଏକାଧିକ ଥର ଓଡ଼ିଶା ଆସିଥିଲେ। ତେବେ କୌଣସି ମତେ ସମୀରଙ୍କ ଅସଲ ପରିଚୟ ଜାଣିପାରିଥିଲେ ଯୁବତୀ।
ବହୁତ ପ୍ରକାର ହଇରାଣ ଆଉ ହରକତ କରୁଛି, ବ୍ଲାକମେଲିଂ କରୁଛି, ମୋତେ ବହୁତ ଜିନିଷରେ ଟର୍ଚର କରୁଛି, ଇମୋସନାଲି ଟର୍ଚର କରୁଛି, ବ୍ଲାକମେଲିଂ କରୁଛି। ଘର ଲୋକଙ୍କୁ ବି, ଆମ ଘର ଲୋକଙ୍କୁ ମଧ୍ୟ ଟର୍ଚର କରୁଛି ସେ। ସେଥିପାଇଁ ନ୍ୟାୟ ମିଳୁ ବୋଲି ଆଉ ଉଚିତ ନ୍ୟାୟ ମିଳୁ ବୋଲି।
ଯୁବକଙ୍କ ନାଁ ସମୀର ନୁହେଁ, ସମୀର ମନସୁର। ଆଉ ସେ ମୁସଲିମ ଯୁବକ ବୋଲି ଯୁବତୀ ଜାଣିବା ପରେ ଆରମ୍ଭ ହୋଇଯାଇଥିଲା ସମୀରର ବ୍ଲାକମେଲିଂ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାକୁ କହି ଯୁବତୀଙ୍କଠାରୁ 5 ଲକ୍ଷ ଟଙ୍କା ନେଇଥିଲେ। ଆଉ ଧର୍ମ ପରିବର୍ତ୍ତନ କରିବାକୁ ଯୁବତୀଙ୍କୁ ବାଧ୍ୟ କରୁଥିଲେ। କୌଣସି ଉପାୟ ନ ପାଇ ଶେଷରେ ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ତେବେ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ସମୀର ମନସୁରକୁ ଗିରଫ କରି ଜେରା କରାଯାଉଛି। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଡାକ୍ତରୀ ମାଇନା ବି କରାଯାଇଛି। ଅଭିଯୁକ୍ତ ନାଁରେ ଲଗାଯାଇଛି ଗୁରୁତର ଦଫା। ଦୁଷ୍କର୍ମ କରିବା ଅଭିଯୋଗରେ ଦଫା 376 ଏ, ବ୍ଲାକମେଲିଂ କରି ଟଙ୍କା ଆଦାୟ ପାଇଁ ଦଫା 385 ଓ 386, ହତ୍ୟା ଉଦ୍ୟମ ପାଇଁ ଦଫା 506 ସହ 66 ଏ, 67, 67 ଏ ଏବଂ IT ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ।
ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେ ଯୁବକଙ୍କର ଏଥିରେ କ'ଣ ଇନଭଲଭମେଣ୍ଟ ଅଛି, ସେ ବାବଦରେ ଆମର ଏବେ କାମ ଚାଲିଛି। ଜଷ୍ଟ ଆମେ ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ଅଛୁ। ଇନଭେଷ୍ଟିଗେସନ୍ ଯେତେ ଆଗକୁ ବଢ଼ିବ, ଆମେ ଆପଣଙ୍କୁ ଏ ବିଷୟରେ ଡିଟେଲ୍ ଦେବୁ।
ଏବେ ପୋଲିସ ବିଭିନ୍ନ ଦିଗରୁ ଚଳାଇବ ତଦନ୍ତ। ସମୀର ଜାଲରେ କେବଳ ଓଡ଼ିଆ ଯୁବତୀ ଫସିଥିଲେ ନା ଆଉ କାହାକୁ ଫସାଇ ଲଭ୍ ଜିହାଦ ଭଳି ଅପରାଧ କରୁଥିଲା ଯୁବକ? ଏହା ପଛରେ କୌଣସି ରାକେଟ କାମ କରୁଥିଲା କି? ଏସବୁର ସତ୍ୟାସତ୍ୟ ଖୁବ୍ ଶୀଘ୍ର ଜଣାପଡ଼ିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।